ସୋମବାର ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ରାଣୀତାଲ ଓ ରମ୍ଭିଳା କେନାଲ ରୋଡ ନିକଟରେ ଏମ୍ଭି ଚେକିଂ ସମୟରେ ଏକ ବୁଲେଟ୍ ମୋଟର ସାଇକେଲ ନେଇ ଆସୁଥିବା ଦୁଇ ଜଣ ଯୁବକଙ୍କୁ ଅଟକାଇବାରୁ ତାଙ୍କ ନିକଟରୁ 17 kilo 85 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା ଗ୍ରାମାଞ୍ଚଳ ପୋଲିସ। ସେହି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ତିନୋଟି ମୋବାଇଲ ଓ ଗୋଟିଏ ବୁଲେଟ୍ ଗାଡ଼ିକୁ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଏହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବା ନେଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଦୁଇ ଜଣ ଅଭିଯୁକ୍ତ ହେଲେ ତପନ ମଲ୍ଲିକ, ବଉଳପୋଖରୀ ଅଞ୍ଚଳର। ଅନ୍ୟ ଜଣେ ଅଭିଯୁକ୍ତ ହେଲେ ଅନିଲ ନାୟକ, ତାଙ୍କ ଘର ବିରିଗଡ଼ିଆ ଚରମ୍ପା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ତେବେ ଅଭିଯୁକ୍ତ ତପନ ମଲ୍ଲିକଙ୍କ ନାମରେ ମୋଟ ଚାରୋଟି କେସ୍ ରହିଛି। କେବଳ ଗ୍ରାମାଞ୍ଚଳ ଥାନାରେ 2021 ଓ 2023 ମସିହାରେ ତିନୋଟି କେସ୍ ରହିଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ସାର୍, କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ତାର କ'ଣ କାରଣ?
ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ସାମ୍ବାଦିକ ସମ୍ମିଳନୀ basically Bhadrak Rural PS case number 229 dated 1/4/2024 under section 21B, 29 NDPS ଆକ୍ଟରେ ଯେଉଁଟା ଆମର ଡିଟେକ୍ସନ୍ ହେଇଛି, ଚାନ୍ସ ଡିଟେକ୍ସନ୍, ସେ ବାବଦରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଡକାହେଇଛି। ଗତକାଲି ଆମର 2:30 ଖଣ୍ଡେ ବେଳେ ଯେତେବେଳେ ଆମର ଏମ୍ଭି ଚେକିଂ ଚାଲିଥିଲା, ସେ ସମୟରେ ରମ୍ବିଳାରୁ ରାଣୀତାଲ ରୋଡ଼ ପାଖରେ ଆମର ପୋଲିସ ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲା, ସେ ସମୟରେ ତାଙ୍କୁ ଗୋଟେ ଚାନ୍ସ ଡିଟେକ୍ସନ୍ ହେଇଥିଲା ବ୍ରାଉନ୍ ସୁଗାରର, କଣ୍ଟ୍ରାବାଣ୍ଡ ବ୍ରାଉନ୍ ସୁଗାରର। ଆମେ ଦୁଇ ଜଣ ଆକ୍ୟୁଜ୍ଡ, ଯାହାଙ୍କର ନାଁ ହେଲା ଜଡ଼ା ଆଲିଆସ୍ ତପନ ମଲ୍ଲିକ, ବାପା ଲେଟ୍ ଗଣେଶ ମଲ୍ଲିକ, ଭିଲେଜ୍ ବାଉଳ ପୋଖରୀ, ଚରମ୍ପା। ଆଉ ଜଣେ ହେଲା ଅନିଲ ନାୟକ, ତାଙ୍କ ସାଙ୍ଗେ ବାପା ଲେଟ୍ ନୃସିଂହ ନାୟକ, ବିରିଗଡ଼ିଆ, ଚରମ୍ପା। ଏ ଦୁଇ ଜଣଙ୍କୁ ଆମେ ସେ ସମୟରେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାଙ୍କୁ ସର୍ଚ୍ଚ କଲାବେଳକୁ ତାଙ୍କ ପକେଟ୍ ଭିତରୁ ଆମକୁ ମିଳିଥିଲା 7.85 grams brown sugar। ତ ସେଇ ବାବଦରେ ଗତକାଲି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ତା'ର ପାରାଫେର୍ନେଲିଆ ସରିଲା ପରେ ଆମେ ଆଜି ଦୁଇ ଜଣ ଆକ୍ୟୁଜ୍ଡକୁ ଫରୱାର୍ଡ଼ କରୁଛୁ। ଆମେ ଏଇ କେସ୍ରେ other than 17.85 grams brown sugar, ଯାହାର ଆନୁମାନିକ ବ୍ଲାକ୍ ମାର୍କେଟରେ ଭ୍ୟାଲ୍ୟୁ ହେବ ଆରାଉଣ୍ଡ 2 ଲାକ୍ସ, ତା ସାଙ୍ଗେ ତିନିଟା ମୋବାଇଲ ଫୋନ୍ ଆଉ ଗୋଟେ ରୟାଲ୍ ଏନଫିଲ୍ଡ ମୋଟରସାଇକେଲ, ଯାହାର ରେଜିଷ୍ଟ୍ରେସନ୍ ନମ୍ବର OD 22 X 6409, ତାକୁ ଜବତ କରୁଛୁ। ଆଉ ଆମେ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ଆଉ ଏ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଛି କି ଆଗରୁ ଏ ଯେଉଁ ଜଡ଼ା ଯିଏ ଅଛି, ସେ ଗୋଟେ ସିରିଆଲ୍ ଅଫେଣ୍ଡର। ଅଲରେଡ଼ି ତା ନାଁରେ ଆହୁରି ଚାରିଟା କେସ୍ ଅଛି, ଯେଉଁଟାକି Bhadrak Rural PS case number 478 dated 5/8/2023, Rural PS case number 152 of 2023, Rural PS case number 630 of 2023 ଆଉ Rural PS case number 192 of 2021। ଏ ଚାରିଟା କେସ୍ରେ ଅଲରେଡ଼ି ତା'ର ଆଗରୁ ଇନଭଲଭମେଣ୍ଟ ବି ଅଛି। ତ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଆଉ ଏଥିରେ ଆମର ଟୋଟାଲ୍ ଲିଙ୍କଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଆମର ଯାହା ଜଣାପଡ଼ିଥିଲା, ଇଏ ଜଳେଶ୍ୱରରୁ ସେଇଟା ଆଣିଥିଲା। ଆଉ ଯାହାଠୁ ବି ଆଣିଥିଲା, ତାଙ୍କର ନାଁଟା ବି ଏଷ୍ଟାବ୍ଲିଶ୍ ହେଇଛି, କିନ୍ତୁ ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ଏବେ ତାଙ୍କ ନାଁଟା କହିବାଟା ଠିକ୍ ହେବନି। ଖୁବ୍ ଶୀଘ୍ର ଆମେ ତାଙ୍କୁ ବି ଆପ୍ରିହେଣ୍ଡ କରିବୁ।
ସାର୍, ଧଳା ଜହରର କବ୍ଜାରେ ଭଦ୍ରକ ସହର, ପୋଲିସର କାର୍ଯ୍ୟାନୁଷ୍ଠାନ ଟିକେ କମିଯାଉଛି ବୋଲି ଭାବୁଛନ୍ତି କି ଆପଣ, ନା କ'ଣ ମତ ରଖିବେ, ପ୍ରତିକ୍ରିୟା ରଖିବେ ଏ ବିଷୟରେ?
ନାଇଁ, ସେମିତି ନୁହେଁ। ଆମକୁ ଯାହାଟା ଆକ୍ସନେବୁଲ୍ ଇଣ୍ଟେଲିଜେନ୍ସ ଯେତେବେଳେ ବି ମିଳୁଛି, ଆମେ ତା ଉପରେ ଡେଫିନେଟଲି ଆମେ ସକ୍ରିୟ ଅଛୁ, କାର୍ଯ୍ୟ କରୁଛୁ ବି। ଆମର କନଷ୍ଟାଣ୍ଟଲି ପାଟ୍ରୋଲିଂ ଚାଲିଛି, ନାକା ଲାଗୁଛି, ସବୁ ପ୍ରକାର ଆମର ଯାହାଟା ବି ପ୍ରିଭେଣ୍ଟିଭ୍ ଆକ୍ସନ୍ ହେଇପାରିବ ଆମେ କରୁଛୁ। ଆଉ ରେଗୁଲାରଲି ଆମର NDPS cases ହେଉଛି ବି। ଆଉ ଯାହାଟା ବି ଆକ୍ସନେବୁଲ୍ ଇଣ୍ଟେଲିଜେନ୍ସ ଯଦି ବି ଆମେ ଆପଣଙ୍କ ତରଫରୁ ବି କେବେ କିଛି ମିଳିବ, ଆମେ ଡେଫିନେଟଲି ଆକ୍ସନ୍ ନେବୁ ତା ଉପରେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.